ପ୍ରିୟା, ତମେ କହୁଥିଲ ତମେ କିଛି ମେଡିସିନ ତମ କାନିରେ ବାନ୍ଧିକି ଆଣିଛ। ଆଚ୍ଛା, ତାହେଲେ ଏଇଟା କ'ଣ ତମ ମେଡିସିନ? ହଁ, ମୋର ଏବେ ବି ମନେ ଅଛି ପ୍ରିୟା, ତମେ ସେଇ ଫରୁଆ ନେଇକି ଆସିଛ ଯୋଉଟା ମୁଁ ତୁମକୁ ଦେଇଥିଲି। ଆଚ୍ଛା ପ୍ରିୟା, ତମେ ସେତେବେଳେ ସେ ପିଲାଙ୍କୁ ଯୋଉ ତମ କାନିରେ ହାତ ଲଗେଇ ଦଉନଥିଲ, ସେଟା କ'ଣ ୟାରି ପାଇଁ?
ଏହି ଶୁଭ କାର୍ଯ୍ୟରେ ଆଉ ବିଳମ୍ବ କରନା କେଶବ। ଏଇ ମୁହୂର୍ତ୍ତରେ ତାଙ୍କ ସିନ୍ଥିରେ ସିନ୍ଦୁର ଭରିଦିଅ। ମା ମଧ୍ୟ ତୁମ ଦୁହିଁଙ୍କର ପୁନର୍ମିଳନ ଚାହୁଁଛନ୍ତି। ତମେ କାହିଁକି ଡେରି କରୁଛ କେଶବ? ଜଣେ ସଧବା ନାରୀର ମଥା କେବେ ଖାଲି ରହିବା ଉଚିତ ନୁହଁ। ତୁମେ ଏବେ ତାଙ୍କ ମଥାରେ ତୁମ ନାଁର ସିନ୍ଦୁର ଭରିଦିଅ।
ଆଜ୍ଞା ଗୁରୁଦେବ, ମୁଁ ପ୍ରିୟାଙ୍କ ମଥାରେ ସିନ୍ଦୁର ତ ନିଶ୍ଚୟ ଭରିବି, ହେଲେ ମୋ ନାଁର ମଙ୍ଗଳସୂତ୍ର ତ ତାଙ୍କ ବେକରେ ନାହିଁ। ପ୍ରିୟା, ତମେ ଘରୁ ଆସିଲା ବେଳେ ଏ ସିନ୍ଦୁର ଫରୁଆ ତ ନେଇକି ଆସିଲ, ହେଲେ ମଙ୍ଗଳସୂତ୍ରଟା କାହିଁକି ଆଣିଲନି?
ମଙ୍ଗଳସୂତ୍ର? ମଙ୍ଗଳସୂତ୍ର ତ ମୁଁ ଏଇ ବାକ୍ସ ଭିତରେ ରଖିଥିଲି, ସେଟା ତାହେଲେ ଗଲା କୁଆଡ଼େ? ବିଷ୍ଣୁ, ମୋ ମଙ୍ଗଳସୂତ୍ର ମିଳିଲାନି। ମୁଁ ସତ କହୁଛି, ମୋର ଏଇ ସିନ୍ଦୁର ଫରୁଆ ଆଉ ମୋ ମଙ୍ଗଳସୂତ୍ର ଦୁଇଟାଙ୍କ ଗୋଟେ ଜାଗାରେ ହିଁ ରଖିଥିଲି, କିନ୍ତୁ ଯେତେବେଳେ ମୁଁ ସେ ଜାଗାରେ ଖୋଜିଲି, ସେ ଜାଗାରୁ ସିନ୍ଦୁର ଫରୁଆଟା ପାଇଲି, କିନ୍ତୁ ମଙ୍ଗଳସୂତ୍ର ପାଇଲିନି। ଟା କୋଉଠି ଯେ ରହିଲା?
ତମେ ୟା ବିଷୟରେ କହୁନ ତ?
ଏଇଟା ତମ ପାଖରେ ଅଛି? ତମେ ମୋ ମଙ୍ଗଳସୂତ୍ର କୋଉଠୁ ପାଇଲ?
ପ୍ରିୟା, ମୁଁ ପୂର୍ବରୁ ଅନେକ ଥର ଘରକୁ ଆସିଛି। ତା ଭିତରୁ ଗୋଟେ ଦିନ ତମ ରୁମ୍କୁ ଯାଇ ଏ ମଙ୍ଗଳସୂତ୍ରକୁ ଚୋରି କରି ନେଇ ଆସିଲି।
ସେ ଯାହା ବି ହଉ, ମୋ ମଙ୍ଗଳସୂତ୍ର ମିଳିଗଲା, ସେଇଟା ହିଁ ସବୁଠୁ ବଡ଼ ଖୁସିର କଥା।
କେଶବ, ତୁମେ ପ୍ରଥମେ ତାଙ୍କୁ ମଙ୍ଗଳସୂତ୍ର ପିନ୍ଧାଅ, ଆଉ ତାପରେ ତାଙ୍କ ମଥାରେ ସିନ୍ଦୁର ଦେବ।
ଆଜ୍ଞା ଗୁରୁଦେବ।